କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ କଲ୍ୟାଣୀଶୀଙ୍ଗପୁର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଉକ୍ତ ପଞ୍ଚାୟତର ପିଆଇଓ ଅଧ୍ୟକ୍ଷତାରେ ରହିଥିବା ଜଣେ କର୍ମଚାରୀ କିଛି ନିରୀହ, ଗରିବ, ଅସହାୟ ଲୋକମାନଙ୍କୁ ଦିଆଯାଉଥିବା ମାସିକ ଭତ୍ତା ଟଙ୍କାକୁ ହଡ଼ପ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସେ ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଉକ୍ତ ରିପୋର୍ଟ ମିଳିଲା ପରେ ଜିଲ୍ଲା ପୋଲିସ ବିଭାଗରୁ ସମ୍ପୃକ୍ତ ଅଧିକାରୀଙ୍କ ଘରେ ଅନନ୍ୟ ପଚରା ଉଚରା ଚାଲିଛି। ଭିଜିଲାନ୍ସ ପ୍ରଶାସନ ଦ୍ୱାରା ବର୍ତ୍ତମାନ ସାର୍ଙ୍କ ଆୟ ସମ୍ପତ୍ତିର କ'ଣ ସମ୍ପୂର୍ଣ୍ଣ ହିସାବ କିତାବ ଜଣାଇଛନ୍ତି।
ଆପଣ ଯୋଉ ଧରିଛନ୍ତି, କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, କୋଉଥିପାଇଁ ସେ ଗିରଫ ହୋଇଛନ୍ତି, ସେ ବ୍ୟକ୍ତି ଜଣ କିଏ, ଟିକେ ଡିଟେଲ କହିବେ।
ସିଏ ହେଉଛନ୍ତି ଆମର କଲ୍ୟାଣୀଶୀଙ୍ଗପୁର ବ୍ଲକ ଅଣ୍ଡରରେ ଆମର କଲ୍ୟାଣୀଶୀଙ୍ଗପୁର ଗ୍ରାମ ପଞ୍ଚାୟତ ଆଉ ପାର୍ସେଲି ଗ୍ରାମ ପଞ୍ଚାୟତର ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତାଙ୍କ ବିରୁଦ୍ଧରେ ଏଲିଗେସନ ଥିଲା ଯେ ସେ ଗତ ଡିସେମ୍ବର ମାସଠୁ ଜୁନ୍ ମାସ ପର୍ଯ୍ୟନ୍ତ କୌଣସି ହିତାଧିକାରୀକି ସେ ଟଙ୍କା ପଇସା ଦେଇନାହାନ୍ତି ଆଉ ସବୁ ମିସାପ୍ରୋପ୍ରିଏସନ, ଆତ୍ମସାତ କରି ଖାଇଯାଇଛନ୍ତି। ଏଇ ଘଟଣା ପରେ ଆମେ ଗୋଟେ ଇନକ୍ୱାରି କରିଥିଲୁ। ଇନକ୍ୱାରି ଜାଣିଲୁ ଯେ ସେ 27,50,800 ଟଙ୍କା ସରକାରଙ୍କର ଯେଉଁ ଭତ୍ତା ଦେବା କଥା ଲୋକଙ୍କୁ, ସେ ପଇସାକୁ ହଡ଼ପ କରିଛନ୍ତି। ଏଇଟା ଉପରେ ଗୋଟେ କେସ୍ ହେଇଛି। ତାଙ୍କ କେସ୍ ହେଲା ପରେ ଆମେ ତାଙ୍କୁ ଆରେଷ୍ଟ କରି ଆସନ୍ତାକାଲି ଫରୱାର୍ଡ଼ କରିବୁ କୋର୍ଟ।
ରାୟଗଡ଼ା ଜିଲ୍ଲାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।